ସତର୍କ ଘଣ୍ଟି। ଆଜି 2025 ମସିହା ଜୁଲାଇ ମାସ 23 ତାରିଖ, ପଣ୍ଡିତ ବାସ କର୍କଟ 8 ଦିନ, ଚାନ୍ଦ୍ରମାନୀନ ଶ୍ରାବଣ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ରାତ୍ର 2 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅମାବାସ୍ୟା। ଆର୍ଦ୍ରା ନକ୍ଷତ୍ର ସନ୍ଧ୍ୟା 5 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ, ତାପରେ ପୁନର୍ବସୁ ନକ୍ଷତ୍ର। ମିଥୁନ ଚନ୍ଦ୍ର 60 ଦଣ୍ଡ ବ୍ୟାଘାତ ଯୋଗ ଦିବା 12 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ, ତାପରେ ହର୍ଷଣ ଯୋଗ। ହର୍ଷଣ ଯୋଗ। ବୃଷ୍ଟିକରଣ ଦିବା 3 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ, ତାପରେ ଶକୁନି କରଣ ରାତ୍ର 2 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 20 ମିନିଟ୍ 17 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 25 ମିନିଟ୍ 21 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶିର ଶୁଭ ସମୟ ଦିବା 11ଟା 35 ମିନିଟରୁ 1:05 ମିନିଟ୍। ଅଶୁଭ ସମୟ ରାତ୍ର 10ଟା 53 ମିନିଟରୁ 12 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। ବୃଷ ରାଶିର ଶୁଭ ସମୟ ଦିବା 11ଟା 37 ମିନିଟରୁ 1:07 ମିନିଟ୍। ଅଶୁଭ ସମୟ ରାତ୍ର 12ଟା 36 ମିନିଟରୁ 2 ଘଣ୍ଟା 36 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 11ଟା 33 ମିନିଟରୁ 1:03 ମିନିଟ୍। ପ୍ରାତଃ 5 ଘଣ୍ଟାରୁ 7 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। କର୍କଟ ରାଶିର ଶୁଭ ସମୟ ଦିବା 7ଟା 11 ମିନିଟରୁ 8ଟା 51 ମିନିଟ୍। ଅଶୁଭ ସମୟ ଦିବା 11ଟା 23 ମିନିଟରୁ 1:35 ମିନିଟ୍ ପର୍ଯ୍ୟନ୍ତ। ସିଂହ ରାଶିର ଶୁଭ ସମୟ ଦିବା 11ଟା 37 ମିନିଟରୁ 1:07 ମିନିଟ୍। ସନ୍ଧ୍ୟା 5 ଘଣ୍ଟା 56 ମିନିଟରୁ 7 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। କନ୍ୟା ରାଶିର ଶୁଭ ସମୟ ଦିବା 11ଟା 39 ମିନିଟରୁ 1:09 ମିନିଟ୍। ଅଶୁଭ ସମୟ 9 ଘଣ୍ଟା 19 ମିନିଟରୁ 10 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ରାତ୍ର। ତୁଳା ରାଶିର ଶୁଭ ସମୟ ଦିବା 11ଟା 34 ମିନିଟରୁ 1:04 ମିନିଟ୍। ଦିବା 9 ଘଣ୍ଟା 11 ମିନିଟରୁ 11ଟା 19 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ବିଛା ରାଶିର ଶୁଭ ସମୟ ଦିବା 11ଟା 33 ମିନିଟରୁ 1:03 ମିନିଟ୍। ଅଶୁଭ ସମୟ ଦିବା 1:31 ମିନିଟରୁ 3 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ଧନୁ ରାଶିର ଶୁଭ ସମୟ ଦିବା 11ଟା 32 ମିନିଟରୁ 1:02 ମିନିଟ୍। ଦିବା 3 ଘଣ୍ଟା 46 ମିନିଟରୁ 5 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ମକର ରାଶିର ଶୁଭ ସମୟ ଦିବା 11ଟା 35 ମିନିଟରୁ 12 ଘଣ୍ଟା 55 ମିନିଟ୍। ଅଶୁଭ ସମୟ ରାତ୍ର 7 ଘଣ୍ଟା 57 ମିନିଟରୁ 9 ଘଣ୍ଟା 27 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ଦିବା 11ଟା 27 ମିନିଟରୁ 1:07 ମିନିଟ୍। ଅଶୁଭ ସମୟ ଦିବା 2ଟା 46 ମିନିଟରୁ 4 ଘଣ୍ଟା 48 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 11ଟା 29 ମିନିଟରୁ 1:09 ମିନିଟ୍। ଅଶୁଭ ସମୟ ଦିବା 7ଟା 6 ମିନିଟରୁ 9 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।